ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ବ୍ରାହ୍ମଣ ନିଯୋଗଙ୍କ ମଧ୍ୟରେ ପୁଣି ବିବାଦ। କର୍ମକର୍ତ୍ତା ନିର୍ବାଚନକୁ ନେଇ ବିବାଦ ଉପୁଜିଛି। 2 ବର୍ଷରେ ଥରେ କର୍ମକର୍ତ୍ତା ନିର୍ବାଚନ ହେବାର ନିୟମ ରହିଛି। କିନ୍ତୁ ବହୁ ଚେଷ୍ଟା ଫଳରେ 8 ବର୍ଷ ପରେ ଜାନୁଆରୀ 28 ତାରିଖରେ ନିର୍ବାଚନ ହୋଇଥିଲା। ସମସ୍ତ ସଭ୍ୟ ଉପସ୍ଥିତ ଥାଇ ନିର୍ବାଚନ ହୋଇଥିଲେ ବି ପୁରୁଣା କର୍ମକର୍ତ୍ତା ନିର୍ବାଚନରେ ହାରିଯିବାରୁ ବିବାଦ ହୋଇଥିଲା ବୋଲି ଅଭିଯୋଗ ହୋଇଛି। ଆଗକୁ ଜାଗର ଅଛି, ନୀତିକାନ୍ତିରେ କୌଣସି ବିଭ୍ରାଟ ନ କରିବାକୁ ଦେବୁ ନାହିଁ ବୋଲି ନିର୍ବାଚିତ କର୍ମକର୍ତ୍ତା କହିଛନ୍ତି। ସରକାର ନୂତନ କର୍ମକର୍ତ୍ତାଙ୍କୁ ସମସ୍ତ ବୈଠକରେ ସାମିଲ କରୁଛନ୍ତି। ଏହା ସହ ପୁରୁଣା କର୍ମକର୍ତ୍ତା ପଇସାର ହିସାବ ଦେଉନାହାନ୍ତି। ଏହାକୁ ଆଧାର କରି ପଇସା ହଡ଼ପ ହୋଇଥିବା ଅଭିଯୋଗ ଆଣିଛନ୍ତି ବ୍ରାହ୍ମଣ ନିଯୋଗ ସଭ୍ୟ ସୁକାନ୍ତ ପଣ୍ଡା। ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର 36 ପ୍ରକାର ସେବା ମଧ୍ୟରୁ 17 ପ୍ରକାର ସେବା ବ୍ରାହ୍ମଣ ନିଯୋଗ ହିଁ କରିଥାଏ ବୋଲି କହିଛନ୍ତି ନୂତନ ସଭାପତି ନାରାୟଣ ମହାପାତ୍ର। ଏଭଳି ବିବାଦ ଦୀର୍ଘ 8 ବର୍ଷ ଧରି ବ୍ରାହ୍ମଣ ନିଯୋଗର ସାଧାରଣ ସଭା ଏବଂ ନିର୍ବାଚନକୁ ଦାୟିତ୍ୱରେ ଥିବା ବୋର୍ଡ ଏଡ଼େଇ ଚାଲିଥିଲା। ଯଦିଓ ପ୍ରତି 2 ବର୍ଷରେ ଥରେ ନିର୍ବାଚନ, ପ୍ରତ୍ୟେକ ବର୍ଷ ଥରେ ସାଧାରଣ ସଭା ବୈଠକ ବସିବାର ବ୍ୟବସ୍ଥା ଆମ ସମ୍ବିଧାନରେ ରହିଛି, ତାହାକୁ କରିଦେଉନଥିଲେ ପୁରୁଣା କର୍ମକର୍ତ୍ତା।
8 ବର୍ଷ ହେଲା ନିର୍ବାଚନ ହୋଇନାହିଁ। ଯଦିଓ ସମ୍ବିଧାନରେ ଅଛି 2 ବର୍ଷରେ ଥରେ ନିର୍ବାଚନ କରାଯିବ, ସେଇଟା ନହେଲା ପରେ ସବୁ ଉତ୍ସାହୀ ଲୋକ ଯେଉଁମାନେ ଅଛନ୍ତି ସେମାନେ ଚାହିଁଲେ ଯେ ନିର୍ବାଚନଟି ହେଉ ଏବଂ ଆପଣଙ୍କର ହିସାବପତ୍ର ଦିଆଯାଉ 8 ବର୍ଷର। ପରିବାରବାଦ ଭଳିଆ ଚଳାଉଥିଲେ ଜିନିଷଟାକୁ, ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଜଡ଼ିତ ଥିଲେ ଏଠି, ହଁ, ୱାନ୍ ମ୍ୟାନ୍ ଶୋ ଭଳିଆ ଚଲାଉଥିଲେ। ସେମାନେ ତାଙ୍କର ବିରୋଧାଭାସ ପ୍ରକଟ କଲେ। ଆଉ ଥରେ ସେଇ ଆଶା ତାଙ୍କ ତରଫରୁ ଗୋଟେ ମିଟିଂ କରି କରିଛନ୍ତି, କିନ୍ତୁ ସେଇଟା ଅବୈଧ ମଧ୍ୟ।
28 ତାରିଖ ପ୍ରଥମ ଜେନେରାଲ ବଡି ମିଟିଂ ହେଇଥିଲା, ଯେଉଁ ମିଟିଂରେ ସମସ୍ତେ ଭାଗ ନେଇଥିଲେ, ସମସ୍ତେ ପାର୍ଟିସିପେଟ୍ କରିଥିଲେ। ସେମାନେ ସେ ମିଟିଂରେ ବି ସଭ୍ୟ ଅଛନ୍ତି, ଏକ୍ଜିକ୍ୟୁଟିଭ୍ ବଡ଼ିରେ ଅଛନ୍ତି। ତାପରେ ସେମାନେ ଏଇଟା ଯେଉଁଟା କରୁଛନ୍ତି, ଏଇଟା ନିଶ୍ଚିନ୍ତ ଭାବରେ ବୈଧ ନୁହେଁ।
ବ୍ରାହ୍ମଣ ନିଯୋଗର କର୍ମକର୍ତ୍ତାଙ୍କର ବୈଠକ ସାଧାରଣ ସଭା ଡକା ହେଇଥିଲା। ଆମର ପୂର୍ବତନ ସଭାପତିଙ୍କ ଆହ୍ୱାନ କ୍ରମେ ଜାନୁଆରୀ 28 ତାରିଖରେ ବୈଠକ ଡକା ହେଇଥିଲା। ସେଥିରେ ସମସ୍ତ ସଦସ୍ୟ ଯୋଗ ଦେଇଥିଲେ। ସେଥିରେ ନିୟମ ଅନୁଯାୟୀ ନିର୍ବାଚନ ହେଇଥିଲା। ତେଣୁ ଆମର ନିର୍ବାଚନ ସରିଲା ପରେ ସିଏ ଯେହେତୁ ତାଙ୍କୁ ସୁବିଧା ହେଲା ନାହିଁ, ତେଣୁ ସିଏ ଆଉ ଥରେ 2 ତାରିଖରେ ବସିକିରି, 1 ତାରିଖରେ ବସିକିରି, 28ରେ ସରିଲା, 1ରେ ବସିକିରି ସିଏ ତାଙ୍କର ଡିସାଇଡ଼୍ କଲେ ଯେ ଆମେ ଆଉ ଥରେ କରିବୁ, ମାନେ ନିର୍ବାଚନ ଜିତିବା ପର୍ଯ୍ୟନ୍ତ ତାଙ୍କର ନିର୍ବାଚନ ଚାଲିବ। ସେଥିରୁ ସିଏ ତାଙ୍କର କରି 16 ତାରିଖରେ କରି। କିନ୍ତୁ ଆମ ସରକାର ଆମକୁ ଯେଉଁ ଶିବରାତ୍ରି ଜାଗର କମିଟି ପାଇଁ ଯେଉଁ ବୈଠକ ଫୈଠକ ହୁଏ, ସେଥିରେ ଆମକୁ ଡାକୁଛନ୍ତି ଏବଂ ଆମେ ଯେ ଆଲୋଚନାରେ ଅଂଶଗ୍ରହଣ କରୁ।